ଆସନ୍ତା ସପ୍ତାହରେ ଭାରତ ଆସୁଛନ୍ତି ଚୀନ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ। ଭାରତରେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଏସସିଓ ସମିଟ୍ରେ ଯୋଗଦେବେ। ଏସସିଓ ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକରେ ସାମିଲ ହେବାକୁ ଭାରତ ଆସୁଛନ୍ତି ଲି ସାଙ୍ଗଫୁ। ଆସନ୍ତା 27 ଏବଂ 28 ତାରିଖରେ ବୈଠକ ହେବ। 2020ରେ ଗଲୱାନ ସଂଘର୍ଷ ପରେ ପ୍ରଥମ ଥର ପାଇଁ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଭାରତ ଆସୁଛନ୍ତି। ମାସେ ପୂର୍ବରୁ ଚୀନର ନୂଆ ପ୍ରତିରକ୍ଷା ମନ୍ତ୍ରୀ ଭାବେ ନିଯୁକ୍ତ ହୋଇଛନ୍ତି ଲି ସାଙ୍ଗଫୁ। ଅନ୍ୟପଟେ ଏହି ବୈଠକରେ ଯୋଗଦେବାକୁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, କିନ୍ତୁ ପାକିସ୍ତାନ ପକ୍ଷରୁ ଏପର୍ଯ୍ୟନ୍ତ ଆସିବା ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ସେପଟେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଭାରତ ଆସିବା ପୂର୍ବରୁ ଭାରତ ଚୀନ 18ତମ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଛି। ଏଲ୍ଏସି ବିବାଦ ନେଇ ପୂର୍ବ ଲଦାଖ ସେକ୍ଟରରେ ଆଲୋଚନା ହୋଇଛି। ଗଲୱାନ ସଂଘର୍ଷ ପରେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ତିକ୍ତ ହୋଇଉଠିଥିଲା। ପୂର୍ବ ଲଦାଖର ସବୁ ଫ୍ରିକ୍ସନ୍ ପଏଣ୍ଟରେ ମୁହାଁମୁହିଁ ହୋଇ ରହିଥିଲେ ଦୁଇ ଦେଶର ସେନା। ଉତ୍ତେଜନା ଏବେ ବି ସମ୍ପୂର୍ଣ୍ଣ ଶାନ୍ତ ପଡ଼ିନାହିଁ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭାରତ ଗସ୍ତକୁ କେଉଁଭଳି ଦୃଷ୍ଟିକୋଣରେ ଆପଣ ଦେଖନ୍ତି?
ଦେଖନ୍ତୁ, ତୱାଙ୍ଗ ଇସ୍ୟୁ ନୁହଁ, ତାର ବହୁତ ପୂର୍ବରୁ ଆମର ଚାଇନା ସହିତ ତିକ୍ତତା ସମ୍ପର୍କ ରହିଛି ଏଲଏସି କ୍ଷେତ୍ରରେ। ବର୍ତ୍ତମାନ ଯୋଉ ବର୍ଡର ଇସ୍ୟୁରେ ପ୍ରତି ଥର ଯେତେ ଥର ବି ସିଏ ଆମକୁ ଜବାବ ଦଉଛି ଗୋଟେ, ଆଉ କାମରେ କରି ଦେଖାଉଛି ଆଉ ଗୋଟେ। ତେଣୁ ଏପରି ଯୋଉ ରାଷ୍ଟ୍ର ବର୍ତ୍ତମାନ ତାର ଯୋଉ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏସସିଓ ମିଟ୍ରେ ସମିଟ୍ରେ ରାଜନାଥ ସିଂଙ୍କ ସହିତ ବୈଠକ ରହିଛି, ଏଥିରେ ଭାରତ ଭଲ ଭାବେ ଜାଣିଛି ବିଗତ ଦିନରେ ଯେଉଁ ଯୋଉ ଜାଗାରେ କଡା ଜବାବ ଦେଇ ଆସିଥିଲା ଭାରତ, ସେଇ ଜାଗାରେ ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ସିଏ ଗୋଟେ ପ୍ରକାର ଅନୁପ୍ରବେଶ ଜାରି ରଖିଛି ଏବଂ ସେଥିପାଇଁ ଏ ତିକ୍ତତା ବଢି ବଢି ଚାଲିଛି। ଏବଂ ବର୍ତ୍ତମାନ ଯୋଉ କହିଲେ ଫାଷ୍ଟ ଭିଜିଟ ଆମର ପ୍ରତିରକ୍ଷା ମନ୍ତ୍ରୀ ଚାଇନାଙ୍କର ଭାରତକୁ, ତେଣୁ ଏଥିରେ ଭାରତ ମଧ୍ୟ ସଜାଗ ଅଛି ଏବଂ ଡିସ୍କସନ ଲେଭେଲରେ ଯେମିତି ଆମେ ଦେଖିଥିଲୁ ଟେରୋରିଜିମ କୁହନ୍ତୁ ବା ଇଣ୍ଟରନାଲ ଇସ୍ୟୁ କୁହନ୍ତୁ, ବର୍ଡର ଇସ୍ୟୁ କୁହନ୍ତୁ, ମେଜର ଫ୍ୟାକ୍ଟର ଉପରେ ଡିସ୍କସନ ହେବ। କିନ୍ତୁ ଡ୍ରାଗନର ରୂପ ତାହା ଯେ କେତେ ମାତ୍ରାରେ ସେ ମାନିବ ବା କେତେ ମାତ୍ରାରେ ଆଗକୁ ସେ କଥା ବା ସେ ସନ୍ଧି ବା ସେ ଟ୍ରିଟିକୁ ସେ ଅନୁମେୟ ରହିବ, ତାହା ବି ଭଗବାନ ଜି ସେ ଜାଣନ୍ତି। ତେଣୁ ବର୍ତ୍ତମାନର ଏ ଭିଜିଟ କେବଳ ଏସସିଓ ମିଟ୍ ହିସାବରେ, ପ୍ରୋଟୋକଲ ହିସାବରେ ଆସିବ, କିନ୍ତୁ ଯୋଉ ଏଲଏସି ଲାଗୁନାହିଁ ଯେ ସମାଧାନର ଗୋଟେ ବାଟ ଏଲଏସି ର ଫିଟିବ ବୋଲି ଏତେ ବର୍ଷର ପ୍ରୋବ୍ଲେମ।
ଅର୍ଥାତ୍ ଯେଉଁ ତିକ୍ତତା ଲାଗି ରହିଛି ସୀମାରେ, ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି ଏ ସମାଧାନର ରାସ୍ତା ହୁଏତ ନ କାଢ଼ିପାରେ ଯେତେବେଳେ ଆସୁଛନ୍ତି ଚୀନ ପ୍ରତିରକ୍ଷା ମନ୍ତ୍ରୀ। ଲାଗୁଛି କି କିଛି ଗୋଟେ ବାଇଲାଟେରାଲ ମିଟ୍ ହୋଇପାରେ ଏସସିଓ ମିଟ୍ ବାଦ?
ହଁ, ଯେହେତୁ ଏସସିଓ ମିଟ୍ ପୂର୍ବ ଆମର ରାସିଆରୁ ଆସୁଛନ୍ତି, ଦେଖନ୍ତୁ ସେଇ ଫାଷ୍ଟ ଥର ଆସୁଛନ୍ତି, ଚାଇନା ପ୍ରତିରକ୍ଷା ମନ୍ତ୍ରୀଙ୍କ ଫାଷ୍ଟ ଭିଜିଟ ରହିଛି, ତେଣୁ ମେ ବି ବାଇଲେଟରାଲ ଡିସ୍କସନର ରାଜନାଥ ସିଂ ଏଲାଉ କରିପାରନ୍ତି ବା ମୋଦିଙ୍କର ଗୋଟେ କୌଣସି ପ୍ରକାର ଗ୍ରୀନ ସିଗ୍ନାଲ ଥାଇପାରେ। ବଟ୍ ମୋର କହିବା କଥା, ଆଫ୍ଟର ମିଟିଂ ଦ ଇନସିଡେଣ୍ଟ, ଯାହା ବି ସେ ହ୍ୟାପେନିଂ ହବ ମିଟିଂ ପରେ, ଯାହା ସର୍ତ୍ତ ରହିବ, ବିଗତ ଦିନରେ ଆମେ ଦେଖିଛୁ ବହୁତ ବାଇଲେଟରାଲ ଡିସ୍କସନ ହେଇଛି ଏବଂ ତାପରେ ସେ ସର୍ତ୍ତ ସେ ଗୋଟେ ବି ରକ୍ଷା କରିନାହିଁ। ତୱାଙ୍ଗ ଇସ୍ୟୁ କୁହନ୍ତୁ, ତା ପୂର୍ବ ଇସ୍ୟୁ କୁହନ୍ତୁ, ଗଲୱାନ ଇସ୍ୟୁ କୁହନ୍ତୁ, ପ୍ରତ୍ୟେକ ଇସ୍ୟୁରେ ଯାହା ଯାହା ସର୍ତ୍ତ ଥିଲା ସର୍ତ୍ତର ଖିଲାପ କରି ସେ କାମ କରିଛି ଏବଂ ଯୋଉ ଆମେ କହୁ ତାର ବିସ୍ତାରବାଦୀ ନୀତି, ତାର ଯୋଉ ଅନୁପ୍ରବେଶ ନୀତି, ସେଥିରେ ସେ କାୟମ ରହିଛି ଏବଂ ରହିଥିବ ମଧ୍ୟ।
ଅର୍ଥାତ୍ ବୈଠକ ହେଉଛି, ଏସସିଓ ମିଟ୍ ହେଉଛି, ଚୀନ ଆସୁଛି, କିନ୍ତୁ ଯେଉଁ ଆଭିମୁଖ୍ୟ ରଖୁଛି ସବୁ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଯାହାକୁ ନିମନ୍ତ୍ରଣ କରାଯାଇଛି, ପରେ କିନ୍ତୁ ଚୀନ ନିଜ ଆଭିମୁଖ୍ୟରେ ଅପରିବର୍ତ୍ତିତ।
ନିହାତି।
ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, କିନ୍ତୁ ସ୍ପଷ୍ଟତା ମିଳିପାରୁନାହିଁ ସେ ଆସିବେ କି ନାହିଁ।
ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ବର୍ତ୍ତମାନ ଆସିବା ପୋଜିସନରେ ଏଇ ପାଇଁ କଣ୍ଟ୍ରି ମିଟ୍ କରିପାରୁନାହିଁ, କାରଣ ବର୍ତ୍ତମାନ ତାଙ୍କର ଯୋଉ ଅବସ୍ଥା, ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀଙ୍କର ସହମତି ପ୍ରକାଶ ପାଇବା, ତାଙ୍କର ଅଫିସିଆଲି ସାଇଡରୁ କୌଣସି କନଫର୍ମେସନ ଆସିନାହିଁ। Maybe he may not visit to India about this discussion. ଏବଂ ବର୍ତ୍ତମାନ ଆମେ ଦେଖାଯାଉଛି ଯୋଉ ଡିସ୍କସନ ଏସସିଓ ମିଟ୍ରେ ଯୋଉ ପ୍ରତିରକ୍ଷା ମନ୍ତ୍ରୀ ମାନେ ରହିବେ, ଏସସିଓ ମେମ୍ବର ମାନେ, ତାଙ୍କ ଭିତରେ ମେଜର ରୋଲ ପ୍ଲେ କରିବ ଇଣ୍ଡିଆ। Because ଏବେ ଯାହା ବି କିଛି ବର୍ତ୍ତମାନ ଦେଖନ୍ତୁ ଗ୍ଲୋବର ନୀତି ନିର୍ଦ୍ଧାରଣ ହଉଛି ବା ଷ୍ଟ୍ରାଟେଜି ହଉଛି, ଯୁଦ୍ଧ ରୋକିବା ପାଇଁ ହଉ, ମିଡିଏସନ ଟେବୁଲ କଥା କୁହନ୍ତୁ, ସିଜ୍ ଫାୟାର କଥା କୁହନ୍ତୁ, ଯୋଉଥିରେ ବି ହଉ ଇଣ୍ଡିଆର ରୋଲ ପ୍ଲେ ବର୍ତ୍ତମାନ ବହୁତ ଭଲ ରହିଛି। ତେଣୁ ଏସସିଓ ମିଟ୍ରେ ମେ ବି ଯଦି ଏଇ ଡିସ୍କସନ ସକ୍ସେସ ହୁଏ ଏବଂ ବର୍ଡର ଇସ୍ୟୁ ଯେମିତି ମୁଁ କହିଲି ଆପଣଙ୍କର ଯାହା ଯାହା ରହିଛି ତାହା ଯଦି ସମାଧାନ ହେଇଯାଏ, ତେବେ ହୁଏତ ଏଲଏସି କୁ ସମାଧାନ ହେଇଯିବ ଏବଂ ଚାଇନାକୁ ଗୋଟେ ସଦ୍ବୁଦ୍ଧି ଜୁଟିବ ଏଥିରେ।
ଦେଖିବାର କଥା, ଯେତେବେଳେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଆସୁଛନ୍ତି ଏବଂ ଏସସିଓ ମିଟ୍ରେ ଭାଗ ନେଉଛନ୍ତି, କିଭଳି ଡିସ୍କସନ୍ ହେଉଛି, କେଉଁ କେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା ହେଉଛି, ତାର ଉପରେ ନଜର ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।